ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି SSC staff selection commission ତରଫରୁ। ଟୋଟାଲ 1351ଟି ପଦବୀ ପାଇଁ ଗୋଟେ ସବୁଠାରୁ ବଡ଼ ନିଯୁକ୍ତି ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଥିବେ ତ ଆପଣଙ୍କ ପାଇଁ ଜବ୍ ଭେକେନ୍ସି ରହିଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଜବ୍ ଭେକେନ୍ସି ରହିଛି। ଆଉ ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଜବ୍ ଭେକେନ୍ସି ରହିଛି ଏସ୍ଏସ୍ସିରେ, ଯାହାକି ଗୋଟେ ସବୁଠାରୁ ବଡ଼ ନିଯୁକ୍ତି ରହିଛି। ଏଠି କେବଳ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଠି କେବଳ ରିଟିନ୍ ଟେଷ୍ଟ ହେବ। ଯଦି ଆପଣମାନେ ରିଟିନ୍ ଟେଷ୍ଟରେ କ୍ଲିଅର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଚାକିରି ଥୁଆ, ଆଉ କିଛି ଆପଣଙ୍କର ଇଣ୍ଟରଭ୍ୟୁ ନାହିଁ। ତା ସହିତ ମୁଁ କହିଦେଉଛି, ଯେଉଁମାନେ SC ଆଉ ST ଆଉ ଫିମେଲ୍ ମାନେ ଝିଅ ପିଲାମାନେ, ସେମାନେ ଏଠି ମାଗଣାରେ ଆବେଦନ କରିବେ, ସେମାନଙ୍କୁ କୌଣସି ଚାର୍ଜେସ୍ ନାହିଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା କିପରି ଆବେଦନ କରିବେ ପୁରା ଡିଟେଲ୍ସ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, PDF file already open କରିକି ରଖିଛି, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏଠି ଦେଖନ୍ତୁ, date of submission online application ଯେଉଁଟା 6/8/2019ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 31/8/2019 ବା ଅଗଷ୍ଟ ମାସ 31 ତାରିଖ ରହିଛି ଲାଷ୍ଟ ଡେଟ୍। ଆଉ ଯେଉଁ ପେମେଣ୍ଟ ଫି କରିବେ, ତାର ଲାଷ୍ଟ ଡେଟ୍ ରହୁଛି 2/9/2019 ରହିଛି। ତାପରେ ଯଦି ଆପଣ ଚାଲାଣ କାଟୁଛନ୍ତି, ତାହେଲେ 4/9/2019। ମୁଁ ସବୁଠାରୁ ବେଟର୍ ହେବ ଅନଲାଇନ୍ ପେମେଣ୍ଟ କରିଦିଅନ୍ତୁ। Date of computer based examination ଯେଉଁ ଆପଣଙ୍କର ହେବ 14/10/2019ରୁ 18/10/2019 ଭିତରେ ଆପଣଙ୍କର ପରୀକ୍ଷା ହେବ। ତ ଚାଲନ୍ତୁ ଏଠି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ଆପଣମାନେ ଇଷ୍ଟର୍ଣ୍ଣ ରିଜିଅନ୍ରେ ଯାଇକି ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାରେ ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍, ୱେଷ୍ଟବେଙ୍ଗଲ ଯାଉଛି। ସେଥିପାଇଁ ଅଫିସିଆଲ ୱେବସାଇଟ୍ ହେଉଛି www.sscer.org, ଯାହାର ଅଫିସିଆଲ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ସେଇଠି ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ମୁଁ ଆହୁରି ଆପଣଙ୍କୁ ଡିଟେଲ୍ସ କହିଦେଉଛି କ'ଣ କ'ଣ ଦରକାର। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଅଛି 100 ଟଙ୍କା। ଯେଉଁମାନେ ଜେନେରାଲ ଆଉ OBC ପିଲା ହିଁ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଆଉ ଯେଉଁମାନେ SC, ST ଆଉ ଫିମେଲ୍ ମାନେ ଏଠି ମାଗଣା ଆବେଦନ କରିବେ, ସେମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। How to apply, କିପରି ଆବେଦନ କରିବେ? ସେଥିପାଇଁ ଦେଖନ୍ତୁ, ssc.nic.in ଯେଉଁ ପୁରା ମେନ୍ ସାଇଟ୍, ସେଇଠି ଯାଇକି ଆବେଦନ କରିପାରିବେ। ନହେଲେ sscer.org, ଯାହାର ପୁରା ଡାଇରେକ୍ଟ ଅଫିସିଆଲ ସାଇଟ୍ ଓଡ଼ିଶା ପାଇଁ, ସେଠି ଯାଇକି ମଧ୍ୟ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 31/8/2019, ତ ତା ପୂର୍ବରୁ ଆବେଦନ କରିନିଅନ୍ତୁ। ତାପରେ ଆଉ ଡିଟେଲ୍ସ ମୁଁ କହିଦେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ସମସ୍ତଙ୍କ ପାଇଁ ନିଯୁକ୍ତି ରହିଛି। 10th ପାଇଁ ମଧ୍ୟ ନିଯୁକ୍ତି ରହିଛି। ଯେଉଁମାନେ ଦଶମ ଶ୍ରେଣୀ ଖାଲି ପାସ୍ କରିଛନ୍ତି, ସେମାନଙ୍କ ପାଇଁ ରହିଛି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଗ୍ରାଜୁଏସନ୍ ପାଇଁ ମଧ୍ୟ ନିଯୁକ୍ତି ରହିଛି, ଯାହାକି ଆପଣମାନେ ଏଇ ଫର୍ମରେ ଜାଣିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତାପରେ ଦେଖନ୍ତୁ, ହଁ, ଦେଖନ୍ତୁ, ଏଠି ଆପଣଙ୍କର ସବୁଠାରୁ ମେନ୍ ଜିନିଷ, ଯେଉଁମାନେ ମେଟ୍ରିକ୍ ଲେବୁଲ୍ ପାଇଁ ଆବେଦନ କରୁଛନ୍ତି, 10th ଲେବୁଲ୍ ଜବ୍ ପାଇଁ, ତ ସେମାନଙ୍କ ପାଇଁ ୟା ଉପରେ କ୍ୱେଶ୍ଚେନ୍ ଆସିବ ଏକ୍ଜାମ୍ରେ। ଆଉ ଯେଉଁମାନେ +2 ବା ହାୟର ସେକେଣ୍ଡାରୀ ଲେବୁଲ୍ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ୟା ଭିତରୁ କ୍ୱେଶ୍ଚେନ୍ ଆସିବ। ତେଣୁ ଏଟା ଆପଣମାନେ ଡିଟେଲ୍ସ ପଢ଼ି ନେବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଇଟା ନିହାତି ଭାବେ ଦେଖିନେବେ ସିଲାବସ୍ଟାକୁ। ତ ଗ୍ରାଜୁଏସନ୍ ଲେବୁଲ୍ର ୟା ଉପରେ ସବୁ କ୍ୱେଶ୍ଚେନ୍ ଆପଣଙ୍କର ଆସିବ ଏବଂ ତିନିଟା ଲେବୁଲ୍ର ଆପଣଙ୍କର କ୍ୱେଶ୍ଚେନ୍ ଆସିବ। ଯିଏ ଯେଉଁ ପାଇଁ ଆବେଦନ କରିବ, ସେଇ ପାଇଁ ସେ ପଢ଼ିବ। ଓକେ, ସିଲେକ୍ସନ୍ ପ୍ରୋସିଜର୍ ଆପଣମାନେ ଦେଖନ୍ତୁ, ଯେଉଁଟା ସବୁଠାରୁ ବଡ଼ ଜିନିଷଟେ, ଯେଉଁଠି ଆପଣମାନେ ଦେଖନ୍ତୁ, ଏଠି ଆପଣ କେବଳ ରିଟିନ୍ ଏକ୍ଜାମିନେସନ୍ କରାଯିବ। ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ କ୍ଲିୟର କରିକି ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କୁ ଏଠି ଜଏନିଂ କରାଯିବ। ଓକେ, ତାପରେ ଆଉ କିଛି ଡିଟେଲ୍ସ ନାହିଁ। ଆପଣମାନେ ଯଦି ସବା ତଳକୁ ସ୍କ୍ରଲ୍ କରିକି ଯିବେ, ଏଠି ଆପଣଙ୍କୁ ଦେଖେଇଦେବ ଯେ ଯେଉଁ ଭେକେନ୍ସି ଡିଟେଲ୍ସ ଆପଣମାନେ ଏଠି ଜାଣିପାରିବେ। ମୁଁ ଏଠି ସବା ତଳକୁ ଡାଇରେକ୍ଟ ନେଇଯାଉଛି ଆପଣଙ୍କର, ବହୁତ ବଡ଼ PDF file ଅଛି, ତ ଆପଣମାନେ ଏଠି ଦେଖିପାରୁଥିବେ। ଏଠି ଆପଣମାନେ ଡିଟେଲ୍ସ ଆପଣମାନେ ଜାଣିପାରିବେ, ଯଦି ଆପଣମାନେ କେଉଁ ଲେବୁଲ୍ର ପକାଉଛନ୍ତି ଆଉ କେଉଁଠି ଭେକେନ୍ସି ଆପଣଙ୍କ। ଯଦି ମେଟ୍ରିକ୍ ଲେବୁଲ୍ର ପକାଉଛନ୍ତି, ଆପଣଙ୍କର ବୟସ 18ରୁ କେଉଁଠି 27 ବର୍ଷ ଅଛି, ଆଉ କେତେ କେତେ ଭେକେନ୍ସି ଅଛି, ଆପଣମାନେ ଏଇଟା PDF ଫାଇଲ୍ରୁ ଜାଣିପାରିବେ। ଦେଖନ୍ତୁ, ବହୁତ ଲମ୍ବା PDF file ଅଛି ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନେ ଯେଉଁ ରିଜିଅନ୍ ବା ଯେଉଁ ମାନେ ୱେଷ୍ଟର୍ଣ୍ଣ ରିଜିଅନ୍ ପାଇଁ ଆବେଦନ କରିବେ, ଯାହାକି ଓଡ଼ିଶା ପିଲା, ତ ସେଇ ରିଜିଅନ୍ରେ ଆପଣମାନେ ଯାଇ ଚେକ୍ କରିନେବେ ଯେ କେଉଁ କେଉଁ ଜାଗାରେ ଅଧିକା ଭେକେନ୍ସି ଅଛି ଆଉ 10th ପାଇଁ ଅଧିକା ଭେକେନ୍ସି ଅଛି।
କି ଗ୍ରାଜୁଏସନ୍ ପାଇଁ କି +2 ପାଇଁ, ଚେକ୍ କରିନିଅନ୍ତୁ। ତାପରେ ନିହାତି ଭାବେ ଆବେଦନ କରନ୍ତୁ, କାରଣ ବହୁତ ସାରା ଆପଣଙ୍କର ପଦବୀ ଏଠି ସମସ୍ତଙ୍କ ପାଇଁ ନିଯୁକ୍ତି ରହିଛି। ତ ନିହାତି ଭାବେ ଚେକ୍ କରନ୍ତୁ। ଯଦି ମନରେ କୌଣସି ବି କ୍ୱେଶ୍ଚନ୍ ରହୁଛି, ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣ କମେଣ୍ଟର ନିଶ୍ଚିତ ଭାବେ ଆନ୍ସର୍ ଦେବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।